ବାରବାଟୀ ଟି20 ପାଇଁ ଟିକେଟ୍ କଳାବଜାରୀ ଅଭିଯୋଗ। କାଉଣ୍ଟରରୁ ଜଣେ ବ୍ୟକ୍ତି ଟିକେଟ୍ ବଣ୍ଡଲ ଧରି ପଳାଇଥିବା ଭିଡିଓକୁ ନେଇ ଚର୍ଚ୍ଚା। ଲାଇନରେ ହଜାର ହଜାର ଅପେକ୍ଷା କରିଥିବା ବେଳେ କେମିତି ଗଳାବାଟରେ ଟିକେଟ୍ ନେଇଗଲେ ଉଠିଲା ପ୍ରଶ୍ନ। ପୁଟିନ ମୋଦି 2 ଘଣ୍ଟା ଦ୍ୱିପାକ୍ଷିକ ଆଲୋଚନା। ରୁଷ ନାଗରିକଙ୍କ ପାଇଁ ମାସିକିଆ ନିଃଶୁଳ୍କ ଇ ଟୁରିଷ୍ଟ ଭିସା ଦେବ ଭାରତ। ମୋଦି କହିଲେ, ଭାରତ ରୁଷିଆ ସମ୍ପର୍କ ଧ୍ରୁବ ତାରା ସଦୃଶ। ଭାରତୀୟ ଅର୍ଥନୀତି ପାଇଁ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ରଖିବୁ କହିଲେ ପୁଟିନ। ବଙ୍ଗାଳୀ କହୁଥିବା ଲୋକ ଆମ ବନ୍ଧୁ, ଓଡ଼ିଶାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କ କୌଣସି ସ୍ଥାନ ନାହିଁ। ସଂସଦରେ ମହୁଆ ମୋଇତ୍ରାଙ୍କୁ କଡ଼ା ଜବାବ ଦେଲେ ପୁରୀ ସାଂସଦ ସମ୍ବିତ ପାତ୍ର। କହିଲେ, ବଙ୍ଗାଳୀ ଭାଷାଭାଷୀ ଲୋକଙ୍କୁ ବାଂଲାଦେଶୀ କହି ତଡ଼ିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଥାନାବାବୁ କରୁଥିଲେ ଗଞ୍ଜେଇ ହେରଫେର ଅଭିଯୋଗରେ ଗୃହ ବିଭାଗର ଆକ୍ସନ। ଫୁଲବାଣୀ ସଦର ଥାନା ଆଇଆଇସି ସତୀଶ ନାୟକ ଚାକିରିରୁ ସସ୍ପେଣ୍ଡ। ଥାନା ଅଧିକାରୀଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ପୂର୍ବରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିଲେ ସତୀଶ ନାୟକ। ନାବାଳିକାକୁ ଅପହରଣ କଲା ସନ୍ଦିଗ୍ଧ ବାଂଲାଦେଶୀ। ଜଗତସିଂହପୁର ସଦର ଥାନାରେ ମାମଲା ରୁଜୁ। ଢିଅସାହିରୁ ଅପହରଣ କରିଥିବା ନେଇ ଅଭିଯୋଗ। ନାବାଳିକା ପରିବାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଝିଅକୁ ଫେରାଇ ଆଣିବାକୁ ବାପା ମାଙ୍କ ନିବେଦନ। ଭୁବନେଶ୍ୱରରେ ବିବାହ, ଭର୍ଚୁଆଲରେ ରିସେପସନ। ଇଣ୍ଡିଗୋ ବିମାନ ବାତିଲର ଦଶା ଭୋଗିଲେ ନବବିବାହିତ ସଫ୍ଟୱେୟାର ଦମ୍ପତି। 3 ତାରିଖରେ ବେଙ୍ଗାଲୁରୁ ହୁବୁଲିରେ ଥିଲା ରିସେପସନ। ଭୋରରେ ବିମାନ ବାତିଲ କରିଥିଲା ଇଣ୍ଡିଗୋ।